ରୋମାଞ୍ଚକର ମ୍ୟାଚ୍ରେ ରାଜସ୍ଥାନକୁ ଚେକ୍। ଦିନେଶ କାର୍ତ୍ତିକଙ୍କ ଦମଦାର ବ୍ୟାଟିଂ। ପରାଜୟ ସତ୍ତ୍ୱେ ଟେବୁଲ ଟପର ରାଜସ୍ଥାନ। ଚଳିତ ଆଇପିଏଲ୍ରେ କ୍ରମାଗତ ବିଜୟ ହାସଲ କରିଥିବା ରାଜସ୍ଥାନ ରୟାଲ୍ସ ବିଜୟ ଧାରାରେ ବ୍ରେକ୍ ଲାଗିଛି। ମଙ୍ଗଳବାର ଅନୁଷ୍ଠିତ ଏକ ରୋମାଞ୍ଚକର ମ୍ୟାଚ୍ରେ ରୟାଲ୍ସକୁ 4 ୱିକେଟ୍ରେ ହରାଇଛି ରୟାଲ। ଦିନେଶ କାର୍ତ୍ତିକ ଓ ଶାହବାଜ ଅହମ୍ମଦଙ୍କ ଦମଦାର ବ୍ୟାଟିଂ ବଳରେ ରୟାଲ ଚ୍ୟାଲେଞ୍ଜର୍ସ କ୍ରମାଗତ ଦ୍ୱିତୀୟ ବିଜୟ ହାସଲ କରିଛି। ଏହି ମ୍ୟାଚ୍ରେ ରାଜସ୍ଥାନ 3ଟି ୱିକେଟ୍ ହରାଇ 169 ରନ୍ କରିଥିଲା। ଜବାବରେ ବାଙ୍ଗାଲୋର 19 ଓଭର 1 ବଲ୍ରେ 6 ୱିକେଟ୍ ହରାଇ ଆବଶ୍ୟକୀୟ ରନ୍ ସଂଗ୍ରହ କରିନେଇଥିଲା। କାର୍ତ୍ତିକଙ୍କ କମାଲ ପାଇଁ ଦଳ ବିଜୟୀ ହୋଇଥିଲା। କାର୍ତ୍ତିକ ପ୍ଲେୟର ଅଫ୍ the match ବିବେଚିତ ହୋଇଥିଲେ। ଟସ୍ ଜିତି ବାଙ୍ଗାଲୋର ଫିଲ୍ଡିଂ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରି ରାଜସ୍ଥାନ ନିର୍ଦ୍ଧାରିତ 20 ଓଭରରେ 3 ୱିକେଟ୍ ହରାଇ 169 ରନ୍ ସଂଗ୍ରହ କରିଥିଲା। ଫଳରେ ବାଙ୍ଗାଲୋର ସାମ୍ନାରେ 170 ରନ୍ର ବିଜୟ ଲକ୍ଷ୍ୟ ରହିଥିଲା। ରାଜସ୍ଥାନ ପକ୍ଷରୁ ପୂର୍ବ ମ୍ୟାଚ୍ରେ ଶତକ ହାସଲ କରିଥିବା ଓପନର ଜସ୍ ବଟଲର ପୁଣି ଏକ ବିସ୍ଫୋରକ ଇନିଂସ ଖେଳିଥିଲେ। 47 ବଲ୍ରୁ 6ଟି ଛକା ସହାୟତାରେ ଅପରାଜିତ 70 ରନ୍ର ମାରାଥନ ଇନିଂସ ଖେଳିଥିଲେ ବଟଲର। ସେହିପରି ସିମରନ୍ ହେଟମେୟର ମଧ୍ୟ 31 ବଲ୍ରୁ 4ଟି ଚୌକା ଓ 2ଟି ଛକା ସହାୟତାରେ 42 ରନ୍ର ଧୂଆଁଧାର ଇନିଂସ ଖେଳିଥିଲେ। କ୍ୟାପ୍ଟେନ୍ ସଞ୍ଜୁ ସାମସନ ଓ ଯୁବ ଓପନର ଯଶସ୍ୱୀ ଜୟସ୍ୱାଲ ବିଫଳ ହୋଇଥିଲେ। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପକ୍ଷରୁ ଡେଭିଡ୍ ୱିଲି, ୱାନିନ୍ଦୁ ହସରଙ୍ଗା ଓ ହର୍ଷଲ ପଟେଲ ଗୋଟିଏ ଲେଖାଏଁ ୱିକେଟ୍ ହାସଲ କରିବାରେ ସଫଳ ହୋଇଥିଲେ। 170 ରନ୍ର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିଲା ବାଙ୍ଗାଲୋର। 87 ରନ୍ ବେଳକୁ ଦଳ 5ଟି ୱିକେଟ୍ ହରାଇ ସାରିଥିଲା। ରାଜସ୍ଥାନର ତୃତୀୟ ବିଜୟ ଏକ ପ୍ରକାର ନିଶ୍ଚିତ ଥିଲା। ହେଲେ ଦିନେଶ କାର୍ତ୍ତିକ ସବୁ ଅନୁମାନକୁ ଭୁଲ ପ୍ରମାଣିତ କରିଥିଲେ। କ୍ରିଜ୍ରେ କମାଲ କରି ରାଜସ୍ଥାନ ହାତରୁ ମ୍ୟାଚ୍ ଛଡ଼ାଇ ଆଣିଥିଲେ କାର୍ତ୍ତିକ। ଫିଲ୍ଡର ଚାରିଆଡ଼କୁ ଦର୍ଶକୀୟ ସଟ୍ ମାରିଥିଲେ କାର୍ତ୍ତିକ। 23 ବଲ୍ରେ 44 ରନ୍ କରିଥିଲେ କାର୍ତ୍ତିକ। ସେଥିରେ 7ଟି ଚୌକା ଓ ଗୋଟିଏ ଛକା ସାମିଲ ରହିଛି। 45 ବଲ୍ରେ ବିଜୟ ପାଇଁ ବାଙ୍ଗାଲୋରକୁ 83 ରନ୍ ଦରକାର ଥିଲା। ଦିନେଶ କାର୍ତ୍ତିକ ଅପରାଜିତ ରହି ଦଳକୁ ବିଜୟୀ କରାଇଥିଲେ। ବାଙ୍ଗାଲୋର ପକ୍ଷରୁ କୋହଲି 5, ଡୁପ୍ଲେସିସ୍ 29, ଅନୁଜ 26, ଅହମ୍ମଦ 45 ରନ୍ ଯୋଡ଼ିଥିଲେ। ରାଜସ୍ଥାନ ପକ୍ଷରୁ ଚହର 15 ରନ୍ ଦେଇ 2ଟି ୱିକେଟ୍ ନେଇଥିଲେ। Bureau report, rising Odisha.